ବିଗତ ଦିନରେ ବଚ୍ଚନ ପରିବାରକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ତେବେ ଏହାରି ମଧ୍ୟରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ବଚ୍ଚନ ପରିବାରର ସମସ୍ତଙ୍କୁ ହସ ଖୁସି ମାହୋଲରେ ଦେଖିବାକୁ ମିଳୁଛି। ନିକଟରେ ଆରାଧ୍ୟାଙ୍କ ସ୍କୁଲ ଇଭେଣ୍ଟରେ ସମସ୍ତେ ଏକାଠି ନଜର ଆସିଥିଲେ। ଏହି ଇଭେଣ୍ଟରୁ ଆସିଥିବା ଭିଡିଓରେ ଆଉ ଏକ ବିଷୟକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ତାହା ହେଲା ଇଭେଣ୍ଟ ଶେଷରେ ନିଜ ପିଲାମାନଙ୍କୁ ସପୋର୍ଟ କରିବାକୁ ଯାଇଥିବା ସେଲିବ୍ରିଟିମାନଙ୍କ ଡ୍ୟାନ୍ସ, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯେଉଁଥିରେ ଶାହରୁଖ ଖାନ, କରଣ ଜୋହର, ସୁହାନା ଖାନ, ଅଗସ୍ତ୍ୟ ନନ୍ଦଙ୍କ ସମେତ ଐଶ୍ଵର୍ଯ୍ୟା ଏବଂ ଅମିତାଭ ବଚ୍ଚନଙ୍କୁ ଖୁସିରେ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଥିଲା। ସମସ୍ତେ ବେଶ୍ ଉତ୍ସାହିତ ଥିଲେ। ଆଉ ଏ ଭିଡିଓରେ ଅମିତାଭ ବଚ୍ଚନ ଏବଂ ଐଶ୍ୱର୍ଯ୍ୟାଙ୍କୁ ଖୁବ୍ ଆନନ୍ଦରେ ନାଚୁଥିବା ଦେଖିବାକୁ ମିଳିଥିଲା। ସେମାନେ ମଧ୍ୟ ଆନନ୍ଦରେ ଖୁବ୍ ନାଚିଥିଲେ। ତେବେ ବିଗତ ଦିନରେ ନୀଳନୟନାଙ୍କ ସହ ବଚ୍ଚନ ପରିବାର ସଦସ୍ୟଙ୍କ ମନମାଳିନ୍ୟ କଥା ଶୁଣିବାକୁ ମିଳୁଥିବା ବେଳେ ଆରାଧ୍ୟାଙ୍କ ସ୍କୁଲ କାର୍ଯ୍ୟକ୍ରମରେ ସମସ୍ତେ ଏପରି ନଜର ଆସିବା ପରେ ଏହା ଗୁଜବ ବୋଲି ପ୍ରମାଣିତ ହୋଇଛି। ଯାହାକୁ ଦେଖିବା ପରେ ବଚ୍ଚନ ପରିବାରରେ ସବୁକିଛି ଠିକଠାକ ଚାଲୁନଥିବା କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ବର୍ତ୍ତମାନ ସମସ୍ତେ ଆରାଧ୍ୟା ବଚ୍ଚନଙ୍କ ବିଦ୍ୟାଳୟର ବାର୍ଷିକ କାର୍ଯ୍ୟକ୍ରମରେ ଏକାଠି ନଜର ଆସିଥିଲେ, ଯେଉଁଠି ଷ୍ଟେଜରେ ଆରାଧ୍ୟା ଅଭିନୟ କରୁଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓ ଦେଖିବା ପରେ ଐଶ୍ଵର୍ଯ୍ୟା ଅଭିଷେକଙ୍କ ପ୍ରଶଂସକ ଆରାଧ୍ୟା ଜଣେ ମହାନ ଅଭିନେତ୍ରୀ ହେବେ ବୋଲି କହୁଛନ୍ତି। ଫ୍ୟାନ୍ସମାନେ ଆରାଧ୍ୟାଙ୍କ ସଂଳାପ ଷ୍ଟାଇଲକୁ ଖୁବ୍ ପସନ୍ଦ କରିଛନ୍ତି। ପ୍ରତିକ୍ରିୟା ଦେଇ ଅନେକ ବ୍ୟକ୍ତି ଷ୍ଟାର କିଡ୍କୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଆରାଧ୍ୟାଙ୍କ ଅଭିବ୍ୟକ୍ତିଠାରୁ ଆରମ୍ଭ କରି ତାଙ୍କ ସଂଳାପ ଷ୍ଟାଇଲ ପର୍ଯ୍ୟନ୍ତ ସବୁକିଛି ପ୍ରମାଣିତ କରୁଛି ଯେ ସେ ବଚ୍ଚନ ପରିବାରର ଏବଂ ଐଶ୍ଵର୍ଯ୍ୟା ଅଭିଷେକଙ୍କ ଝିଅ ବୋଲି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।